ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ, ରାଜା ଯେତେବେଳେ ଶିକାର କରିବାକୁ ବାହାରିଲେ, ଦେଖିଲେ ମରୁଭୂମିରେ ଗଧ ଆଉ କୁକୁର ବୁଲୁଛନ୍ତି। ସେଇ ଗଧ ଆଉ କୁକୁରକୁ ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ କର୍ମଚାରୀକି ପଚାରିଲେ, ଏମାନେ ଚିତା ବାଘ ହାବୁଡ଼ରୁ ବଞ୍ଚିଛନ୍ତି କିପରି? କର୍ମଚାରୀମାନେ କହିଲେ, ଏମାନେ ହେଉଛନ୍ତି ସନ୍ନ୍ୟାସୀ ମେକରଣଙ୍କର ପୋଷା ଜନ୍ତୁ। ଏମାନଙ୍କର କେହି କ୍ଷତି କରିବେ ନାହିଁ। ଏମାନଙ୍କୁ ସମସ୍ତେ ଜାଣିଛନ୍ତି, ତେଣୁ ଏମାନେ କାହାରି କ୍ଷତି କରିବେ ନାହିଁ, ଏମାନଙ୍କର ବି କେହି କ୍ଷତି କରିବେ ନାହିଁ। ତାପରେ ରାଜା ସନ୍ଧ୍ୟା ହେଇଯିବାରୁ କିଛି ଶିକାର ପାଇଲେ ନାହିଁ। ଯେହେତୁ ଏତେ ବାଟ ଯାଇଛନ୍ତି, ରାଜା କହିଲେ, ଚାଲ ଆମେ ଆଜି ଯିବା, ସନ୍ନ୍ୟାସୀଙ୍କୁ ଭେଟ କରିବା। ତାପରେ ମୋତି ଓ ଲାଲା ଯେଉଁଆଡ଼େ ଗଲେ, ରାଜା ମଧ୍ୟ ସେଇପଟେ ଗଲେ। ମୋତି ଓ ଲାଲା ଯାଇ କୁଡ଼ିଆ ପାଖରେ ପହଞ୍ଚିଲେ। ଯେତେବେଳେ କୁଡ଼ିଆ ପାଖରେ ପହଞ୍ଚି ଯାଇଛନ୍ତି, ରାଜା କିଛି ଦୂରରେ ରହିଲେ। ବର୍ତ୍ତମାନ ତାର ପର ବିଷୟ ପଢ଼ିବା। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥର ଥର ହାତରେ ଗଧ ପିଠୁରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। ତାପରେ କ'ଣ ହେଇଛି ନା, ସନ୍ନ୍ୟାସୀ କୁଡ଼ିଆ ଭିତରୁ ବାହାରିକିରି ଆସି ଗଧ ପିଠୁରୁ ତୁମ୍ବିଟିକୁ କାଢ଼ି ଦେଲେ। ଆଉ କ'ଣ କଲେ ନା, ଗଧର ବେକରେ ଗୋଟିଏ ମୁଣା, ମୁଣା କହିଲେ ଗୋଟେ ବ୍ୟାଗ୍ ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକର ନାଁ ସେଥିରେ ଲେଖାଯାଇଥିଲା। ସେ ଯେଉଁ ଚିଠି କୁକୁରକୁ ଦେଲେ, ଯେତେ ଆବଶ୍ୟକୀୟ ଜିନିଷ ସବୁ ତା ଦେହରେ ସେଇ ଚିଠିରେ ଲେଖାଯାଇଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏ ଚିଠି ସହିତ ପରିଚିତ ଥିଲା। ଦୋକାନୀ ମଧ୍ୟ ଆଗରୁ ଜାଣିଥିଲା ଗଧ ଆଉ କୁକୁର ଯାଇକି ସବୁଦିନ ଦୋକାନରୁ ଜିନିଷ ଆଣନ୍ତି, ତେଣୁ ସେ ଚିଠି ସହିତ ମଧ୍ୟ ଆଗରୁ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକୀୟ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରିଦେଉଥିଲା। ଦୋକାନୀ କ'ଣ କରୁଥିଲା? ଚିଠି ଦେଖିକିରି ଯାହା ଯାହା ଆବଶ୍ୟକ ଜିନିଷ ସେଇ ମୁଣାରେ ବା ସେ ବ୍ୟାଗରେ ଦୋକାନୀ ଭର୍ତ୍ତି କରିଦେଉଥିଲା। ରାଜା ଏସବୁ ଦୂରରୁ ଦେଖୁଥିଲେ। ରାଜା ଛିଡ଼ା ହେଇକିରି ଦୂରରୁ ଏସବୁ ଲକ୍ଷ୍ୟ କରୁଥିଲେ ବା ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ତାପରେ ରାଜା ଆଉ ତାଙ୍କ କର୍ମଚାରୀମାନେ ଯେଉଁ ଯାଇଥିଲେ, ଯାଇକି ସନ୍ନ୍ୟାସୀଙ୍କ ନିକଟରେ ପହଞ୍ଚିଲେ ଏବଂ ପରିଚୟ ପ୍ରଦାନ କଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ମୋ କୁଡ଼ିଆ ଭିତରକୁ ଆସନ୍ତୁ। ସନ୍ନ୍ୟାସୀ କ'ଣ କଲେ? ରାଜାଙ୍କୁ ସ୍ୱାଗତ କରିକି କୁଡ଼ିଆ ଭିତରକୁ ନେଇ ଗଲେ। ସ୍ୱାଗତ ସ୍ୱାଗତ କଲେ, ଅଭିନନ୍ଦନ, ରାଜାଙ୍କୁ ଅଭିନନ୍ଦନ ଜଣାଇ କୁଡ଼ିଆ ଭିତରକୁ ଡାକି ନେଲେ। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ମେକରଣଙ୍କ ଦେହ ଶୀତରେ ଥର ଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ମୋ ଜୀବନ ବିତାଇବା ହିଁ ମୋର ଇଚ୍ଛା। ରାଜା କହିଲେ, ଆପଣଙ୍କୁ କ'ଣ ଶୀତ ଲାଗୁନି? ଏତେ ଶୀତ କରୁଛି, ଆପଣଙ୍କୁ କ'ଣ ଶୀତ ଲାଗୁନି? ସନ୍ନ୍ୟାସୀ ସେଇଠୁ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ବା ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏଇ ପ୍ରାଣୀମାନଙ୍କ ସାଙ୍ଗରେ ଜୀବନ ବିତାଇବି ବୋଲି ମୋର ଇଚ୍ଛା କରିଛି। ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। ରାଜା ସେଇଠୁ କ'ଣ କଲେ? ଯେଉଁ କାନ୍ଧରେ ତାଙ୍କର ମଣିମୁକ୍ତା ଖଚିତ, ଖଚିତ ଅର୍ଥ ଖୋଳା ହୋଇ ଲଗାଯାଇଥିବା, ମଣିମୁକ୍ତା ସବୁ ଲଗାଯାଇଥିବା ଚାଦରଟି ରାଜା ସନ୍ନ୍ୟାସୀଙ୍କୁ ଦେଲେ ବା ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ ବା ଘୋଡ଼ାଇ ଦେଲେ। ମେକରଣ ଏଥିରେ କିନ୍ତୁ ଖୁସି ହେଲେ ନାହିଁ। ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ଯେତେବେଳେ ରାଜା ନିଜର ମଣିମୁକ୍ତା ଖଚିତ ଚଦରଟି ସନ୍ନ୍ୟାସୀଙ୍କ ଦେହରେ ଘୋଡ଼ାଇ ଦେଲେ, ସନ୍ନ୍ୟାସୀ କିନ୍ତୁ ସେ ଚଦରଟି ନେବା ପାଇଁ ମନା କଲେ। ବିନୟର ସହିତ ମନା କଲେ। କହିଲେ, ଆପଣ ଯଦି ଏ ଚଦରଟି ଅନ୍ୟ କାହାକୁ, ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଦାନ କରିବେ, ତାହେଲେ ମୁଁ ଅଧିକ ଖୁସି ହେବି। କାହିଁକି ନା ମୋ ଦେହ ଶୀତ ସହିବାରେ ଅଭ୍ୟସ୍ତ। ଅଭ୍ୟସ୍ତ ଅର୍ଥ ଅଭ୍ୟାସ। ମୁଁ ଶୀତ ସହିବାରେ ମୋର ଅଭ୍ୟାସ ଅଛି। ତେଣୁ ଆପଣଙ୍କ ଚଦର ମୁଁ ନେବି ନାହିଁ। ଆପଣ କ'ଣ କରନ୍ତୁ ନା, କେହି ଦୁଃଖୀ ଲୋକଙ୍କୁ ଏଇ ଚଦରଟି ଆପଣ ଦାନ କରନ୍ତୁ, ତାହେଲେ ମୁଁ ଅଧିକ ଖୁସି ହେବି। ମେକରଣଙ୍କର ଏପରି କଥା ଶୁଣି ରାଜା ସ୍ତମ୍ଭୀଭୂତ ହେଲେ। ମେକରଣଙ୍କର ଏହି କଥା ଶୁଣି ରାଜା ସ୍ତମ୍ଭୀଭୂତ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଆଗ୍ରହ କରି କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ରାଜା କ'ଣ କଲେ? ଆଗ୍ରହ ସହିତ କହିଲେ, ଆପଣ ଅଲଗା କୌଣସି ଜିନିଷ ମାଗନ୍ତୁ, ଅନ୍ୟ କୌଣସି ଜିନିଷ ମାଗନ୍ତୁ, ତାହେଲେ ମୁଁ କ'ଣ କରିବି, ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି। ତାହା ହେଲା, ଆଜିଠାରୁ ଏଇ କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଆପଣ ଏଇ କଚ୍ଛ ଭୂମିରେ ଆଉ କେବେ ଶିକାର କରିବେ ନାହିଁ। ମୁଁ ଆପଣଙ୍କୁ ଏଇ କଥା ହିଁ ମାଗିବି। ଫଳରେ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବିଚରଣ ଅର୍ଥ ବୁଲି ପାରିବେ ସ୍ୱଚ୍ଛନ୍ଦରେ, ନିଜ ଇଚ୍ଛାରେ। ଫଳରେ ଏହି ସ୍ଥାନର ପ୍ରାଣୀମାନେ, ଜୀବଜନ୍ତୁମାନେ ନିଜ ଇଚ୍ଛାରେ ବୁଲି ପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ, ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ଆପଣ ମୋତେ ଏଇ ଦାନ ଦିଅନ୍ତୁ। ମେକରଣଙ୍କ କଥା ଶୁଣି ରାଜା କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କେହି କୌଣସି ପ୍ରାଣୀଙ୍କୁ ଶିକାର କରିବେ ନାହିଁ। ରାଜା ସେଇଠୁ ସନ୍ନ୍ୟାସୀଙ୍କୁ କଥା ଦେଲେ, କହିଲେ, ମୁଁ କଥା ଦେଉଛି, ଆଜିଠାରୁ ଏହି ଅଞ୍ଚଳରେ ଆଉ କୌଣସି ଶିକାର ହୋଇପାରିବ ନାହିଁ ବା କେହି ଆଉ କୌଣସି ଶିକାର କରିପାରିବେ ନାହିଁ, କୌଣସି ପ୍ରାଣୀକୁ ମାରିପାରିବେ ନାହିଁ। ତାପରେ ରାଜା ନିଜ ଉଆସକୁ ଫେରିଆସିଲେ। ସେଇ ଦିନଠାରୁ ଆଜି ଯାଏଁ ଏହି ଅଞ୍ଚଳରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରୁଛନ୍ତି। ଏଠାରେ ଶିକାର କରିବା ମନା ହୋଇଛି। ତାପରେ ରାଜା କ'ଣ କଲେ? ନିଜ ଉଆସକୁ ଫେରି ଆସିଲେ। ସେଇ ଦିନଠାରୁ ସେଇ କଚ୍ଛ ଅଞ୍ଚଳରେ ଆଉ କେହି ଶିକାର କରିଲେ ନାହିଁ। ସେଇ ଦିନଠାରୁ ଶିକାର କରିବା ମନା ହୋଇଛି। ତେଣୁ ଆମେ ଏଇ ଗପରୁ କ'ଣ ଜାଣିଲେ ନା, ଜୀବମାନଙ୍କ ପ୍ରତି ଆମେ କ'ଣ କରିବା? ଦୟା କରିବା। କାହିଁକି ନା ଜୀବମାନେ ଆମର ବହୁତ ଉପକାର କରୁଛନ୍ତି। ପଶୁ ହେଲେ ମଧ୍ୟ ସେ ଆମର ଅନେକ ଉପକାର କରନ୍ତି। ତେଣୁ ଆମେ ଜୀବ ହତ୍ୟା କରି ପାପ ଅର୍ଜନ କରିବା ନାହିଁ। ଆଉ କ'ଣ ଜାଣିଲେ ନା, ଜୀବ ହତ୍ୟା ହେଉଛି ପାପ, ଅନ୍ୟାୟ। ଜୀବ ହତ୍ୟା କରିବା ଏକ ଅନ୍ୟାୟ, ପାପ। ତେଣୁ ଏଇ ପାପ କାମ ଆମେ କରିବା ନାହିଁ। ବର୍ତ୍ତମାନ କଠିନ ଶବ୍ଦ ଲେଖିବା। କଠିନ ଶବ୍ଦ ଲେଖ। କଠିନ ଶବ୍ଦ ଲେଖ। ସ୍ୱାଗତ। ସ୍ୱାଗତ କହିଲେ ଅଭିନନ୍ଦନ। ସ୍ୱାଗତ, ଅଭିନନ୍ଦନ। ସ୍ୱାଗତ କହିଲେ ଅଭିନନ୍ଦନ। ଖଚିତ। ଖଚିତ ଅର୍ଥ କ'ଣ? ଖଚିତ ଅର୍ଥ ଖୋଳା ଯାଇ ବା ଖୋଳା ହୋଇ, ଖୋଳା ହୋଇ ଲଗାଯାଇଥିବା, ଲଗାଯାଇଥିବା, ଖୋଳା ହୋଇ ଲଗାଯାଇଥିବା। ଓଢ଼ାଇ। ଓଢ଼ାଇ ଅର୍ଥ, ଓଢ଼ାଇ ଅର୍ଥ ଘୋଡ଼ାଇ, ଘୋଡ଼ାଇ ଦେଲେ। ଓଢ଼ାଇ ଦେଲେ ଅର୍ଥ ଘୋଡ଼ାଇ ଦେଲେ। ଅଭ୍ୟାସ, ଅଭ୍ୟସ୍ତ। ଅଭ୍ୟସ୍ତ ଅର୍ଥ ଅଭ୍ୟାସଯୁକ୍ତ, ଅଭ୍ୟାସଯୁକ୍ତ। ଅଭ୍ୟସ୍ତ ଅର୍ଥ ଅଭ୍ୟାସଯୁକ୍ତ। ସ୍ତମ୍ଭୀଭୂତ। ସ୍ତମ୍ଭୀଭୂତ ଆଶ୍ଚର୍ଯ୍ୟ। ସ୍ତମ୍ଭୀଭୂତ ଅର୍ଥ ଆଶ୍ଚର୍ଯ୍ୟ। ସ୍ୱଚ୍ଛନ୍ଦରେ। ସ୍ୱଚ୍ଛନ୍ଦରେ। ସ୍ୱଚ୍ଛନ୍ଦରେ ଅର୍ଥ ନିଜ ଇଚ୍ଛାରେ, ନିଜ ଇଚ୍ଛାରେ। ବିଚରଣ। ବିଚରଣ ଅର୍ଥ ବୁଲିବା। ବିଚରଣ ଅର୍ଥ ବୁଲିବା।
ନିରାପଦ। ସୁରକ୍ଷିତ, ନିରାପଦ। ସୁରକ୍ଷିତ ଅର୍ଥ ନିରାପଦ। ନିର୍ଭୟ। ନିର୍ଭୟ ଅର୍ଥ ଭୟ ଶୂନ୍ୟ। ଭୟ ଶୂନ୍ୟ। ନିର୍ଭୟ ଅର୍ଥ ଭୟ ଶୂନ୍ୟ। ଲିଙ୍ଗ ପରିବର୍ତ୍ତନ କର। ସମସ୍ତେ ଖାତାରେ ଲେଖିବ। ଲିଙ୍ଗ ପରିବର୍ତ୍ତନ କର। ପରିବର୍ତ୍ତନ କର। ଲିଙ୍ଗ ପରିବର୍ତ୍ତନ କର। ସନ୍ନ୍ୟାସୀ, ସନ୍ନ୍ୟାସୀ, ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହବ ନା ସନ୍ନ୍ୟାସିନୀ। ସନ୍ନ୍ୟାସିନୀ। ରାଜା, ରାଜା, ରାଣୀ। ବୁଢ଼ା, ବୁଢ଼ା, ବୁଢ଼ୀ। ଗୁରୁ, ଗୁରୁ, ଗୁର୍ବୀ। ଗୁରୁ, ଗୁର୍ବୀ। ତପସ୍ୱୀ, ତପସ୍ୱୀ, ତପସ୍ୱିନୀ। ତପସ୍ୱିନୀ। ଦୁଃଖୀ, ଦୁଃଖୀ, ଦୁଃଖିନୀ। ଦୁଃଖୀ, ଦୁଃଖିନୀ। ଘର ପାଠ ଦେଇଛି, ଘର ପାଠ ସମସ୍ତେ କରିବ। 1 ନମ୍ବର, ମେକରଣଙ୍କୁ ଶୀତରେ ଥରୁଥିବାର ଦେଖି ରାଜା କ'ଣ କଲେ? 2 ନମ୍ବର ପ୍ରଶ୍ନ, ମେକରଣ ରାଜାଙ୍କୁ କି ଦାନ ମାଗିଲେ? ଏହି ପାଠ ଗୁଡ଼ିକୁ ଖାତାରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।